ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତକୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଆର୍ଯ୍ୟଭୂମି ଭାରତବର୍ଷରେ ଜନ୍ମିତ ରାମଚନ୍ଦ୍ର ମନୁଷ୍ୟରୁ ନାରାୟଣକୁ କନଭର୍ସନ୍ ହୋଇଥିଲେ ତାଙ୍କର ଗୁରୁ ବଶିଷ୍ଠଙ୍କ ପାଇଁ ଏବଂ ଅର୍ଜୁନ ଯୁଦ୍ଧରେ ଅପରାଜୟ ହୋଇଥିଲେ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ଏବଂ ପ୍ଲାଟୋ ଆଜି ବିଶ୍ୱରେ ଜଣେ ବଡ଼ ଦାର୍ଶନିକ ହୋଇପାରିଛନ୍ତି ତାଙ୍କର ଗୁରୁ ସକ୍ରେଟିସଙ୍କ ପାଇଁ ଏବଂ ସକ୍ରେଟିସ୍ ଆଜି ବିଶ୍ୱରେ ଜଣେ ବଡ଼ ନାମ ଅର୍ଜନ କରିପାରିଛନ୍ତି ତାଙ୍କର ଗୁରୁ ଆରିଷ୍ଟୋଟଲଙ୍କ ପାଇଁ ଏବଂ ସ୍ୱାମୀ ବିବେକାନନ୍ଦ ନାମ ଅର୍ଜନ କରିଛନ୍ତି ତାଙ୍କର ଗୁରୁ ରାମ ପରମହଂସଙ୍କ ପାଇଁ ଏବଂ ମହାତ୍ମା ଗାନ୍ଧୀ ଆଜି ବିଶ୍ୱ ଦରବାରରେ ଏକ ଶାନ୍ତିର ପ୍ରତୀକ ଭାବେ ଉପସ୍ଥାପିତ ହୋଇଛନ୍ତି ଗୁରୁ ଗୋପାଳକୃଷ୍ଣଙ୍କ ପାଇଁ। ତ ଆମ ମନୁଷ୍ୟ ଜୀବନରେ ପ୍ରତିଟି କ୍ଷେତ୍ରରେ ଗୁରୁର ଆବଶ୍ୟକତା ରହିଛି। ତ ଚାଲନ୍ତୁ, ଆଜିର ଏଇ ଗୁରୁ ଦିବସକୁ ବହୁତ ଆନନ୍ଦମୟ କରିବା। ଆମ ଗାଁରେ ଏକ ଛୋଟ, ଆମ ଝିଅମାନେ ଯେଉଁଠି ପଢ଼ୁଛନ୍ତି, ଛୋଟ କୋଚିଂ ସେଣ୍ଟର, ରମାଇଙ୍କ କୋଚିଂ ସେଣ୍ଟରକୁ ଯିବା, ଦେଖିବା କେମିତି ଆଜି ଗୁରୁ ଦିବସ ସେଲିବ୍ରେସନ୍ କରାଯାଉଛି ସେଠାରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ସୋ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗୁରୁଜୀଙ୍କର ପାଦ ଧୋଇ ଦେଉଛନ୍ତି ଛାତ୍ରୀମାନେ। ଇଆଟି ଅନା। ବର୍ତ୍ତମାନ ଗୁରୁମାଙ୍କର ପାଦ ଧୋଇ ଦେଉଛନ୍ତି ଛାତ୍ରୀମାନେ। ଇଏ ଆସିଗଲା ଆମର ସୋନାଲି ଦିଦି। ହାଇ ଟିକେ କରିଦିଅ। ହାଇ। ଏଇ ପିଲେ, ଏପଟେ ଇଏ ହେଇଯାଇଛି, ପଡ଼ିଯିବ। ଇଏ ଆସିଲେ ଆମର ମିଲି ମ୍ୟାଡ଼ାମ। ଟିକେ ଅନେଇ ହାଇ କରିଦିଅ। ଏଇ, ସେମିତି ହୁଅନି ପିଲେ। ଏଇ ଏଇ, ବର୍ତ୍ତମାନ ପାଦ ଧୁଆ ସରିଯାଇଛି, ବର୍ତ୍ତମାନ କ୍ୟାଣ୍ଡଲିଂ କାମ ଆରମ୍ଭ ହେଇଯିବ।
ଠିକ ଅଛି। ଦଶମ ଶ୍ରେଣୀ କେବେ ଆସ।
ଏପଟେ ଦେଖ।
ଗୁରୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ମଞ୍ଚରେ ମଞ୍ଚାସୀନ ହୋଇଥିବା ଅଧ୍ୟାପକ ସାର୍ ବିପିନ ସାର୍ଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କର ଉଦ୍ଦେଶ୍ୟରେ ଗୁରୁ ଦିବସର ମହାତ୍ମ୍ୟ ସମ୍ପର୍କରେ ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ। ତେଣୁ ସମସ୍ତେ ଧ୍ୟାନ ସହକାରେ ତାଙ୍କର
କଣ ହଉଛନ୍ତି ପିଲା ପୁରା ଘୋ ଘା ଘୋ ଘା ଘୋ।
କେହି ପାଟି କରିବନି। ବିପିନ ଶର୍ମା।
ବର୍ତ୍ତମାନ ଗୁରୁ ବନ୍ଦନା ଆମର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗୁରୁ ବନ୍ଦନା କରାହେଉଛି।
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି।
ସେ କଣ କରୁଥିଲେ? ସେ ଭଣ୍ଡାରେ କଣ କରିଛନ୍ତି?
ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ।
ଗୋଟେ ପାଚିଲା ଆମ୍ବ ସେଇ ପାଚିଲା
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏବେ ସେଇ ଶିଷ୍ୟଟି ହିଁ ଗୁରୁଙ୍କର
ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ, ଦାର୍ଶନିକଙ୍କ ଜନ୍ମ ଦିବସ।
ପ୍ରଥମେ ଆଗେ ତୁମର ଗୁରୁ
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପରାମର୍ଶ ଅନୁସାରେ ଏହି ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି।
Today is the 5th September and we are celebrating Teacher's Day. At first, I wish you all a very happy Teacher's Day. Teacher's Day is the birth anniversary of Dr. Sarvepalli Radhakrishnan. He was born on 5th September 1882 at Tiruttani in Tamil Nadu. His father name was Sarvepalli Veeraswamy and
ସୁତରାଂ ପ୍ରତିଟି ଜୀବନରେ ପ୍ରତିଟି ବ୍ୟକ୍ତିତ୍ୱର ଗୁରୁର ଆବଶ୍ୟକତା ଅଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଏକ ରଚନା କରାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେପରି ଏକ ଲିମ୍ବ ଗଛକୁ ଯେପରି ମଳୟ ସ୍ପର୍ଶ କରେ, ସେ ଲିମ୍ବ ଗଛଟି ଚନ୍ଦନ ବୃକ୍ଷରେ ପରିଣତ ହୋଇଯାଏ। ଏଠି ମଧ୍ୟ ଲେଖାଯାଇଅଛି, "If a doctor makes a mistake, the man will be under 6 foot underground. If a judge will makes a mistake, then the man will be 6 foot above the ground. If a teacher makes a mistake, then whole society will be destroyed." ସେଥିପାଇଁ ଯେକୌଣସି ଗୁରୁ ହୁଅନ୍ତୁ, ସେ ଅବା ଛୋଟ ହୁଅନ୍ତୁ ଅବା ବଡ଼ ହୁଅନ୍ତୁ, ତେଣୁ ସମସ୍ତଙ୍କୁ ସମ୍ମାନ ଏବଂ ଆଦର୍ଶ ଭାବେ ମାନି ନେବା ଉଚିତ।
ନୂଆ କିଛି ଭାରି ବଢ଼ିଆ ସପନ ମୋ ବହୁ ବଡ଼, ଆଖି ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢ଼ିଆ, ଗାଁରୁ ସହର ଦେଶକୁ ଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧୀଜୀ। Everyone, respected teachers and all my dear friends. My name is Vaishali.
ଭାବରେ ରାଷ୍ଟ୍ର ନାୟକମାନେ କିପରି ଭାବରେ ସୁଶାସନର ଜ୍ୱଳନ୍ତ ଉଦାହରଣ ଆମର ପ୍ରତି ପୁରା
It is my On 5th September in 1888 in Tiruttani and Tamil Nadu. His father's name is Sarvepalli Veeraswamy and mother's name is Sitama. Radhakrishna was an excellent teacher, is a great scholar and president of India. His contribution to the field of education is
sound ଆଉ ଶୁଭୁନି।
And all my dear friends, today is the 5th September. My name is Sanu. I wish you all a very happy Teachers' Day. It was the birth anniversary of Dr. Sarvepalli Radhakrishnan. His father's name is Sarvepalli Veeraswamy and his mother's name is Sitama.
ପିଲାମାନେ, ମୁଁ ନାଁଟା କହିପାରୁନି, କିନ୍ତୁ ସେ ସାକ୍ଷାତ ଈଶ୍ୱର। ଆଉ ଗୋଟେ କଥା ଲେଖିଛି, ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୁରୁଙ୍କର ସ୍ପର୍ଶ ଏଇଭଳି ଏକ ସ୍ପର୍ଶ, ସେ ମଳୟ ପବନ ସଦୃଶ।
କଣ ଆଣିଛୁ ଏ?
ଭାଗବତ ଗୀତାରେ ଲେଖିଛନ୍ତି, ଲଭତେ ଜ୍ଞାନ।
ହାଇ ଟିକେ କରିଦିଏ। ହାଇ।
ଯଦି ଶ୍ରଦ୍ଧା ପାଖରେ, ତାହେଲେ ତମେ ନିଶ୍ଚିନ୍ତ ଭବିଷ୍ୟତରେ ବଡ ମଣିଷ ହେଇବ।
ଏଲେ, ଏଲେ, ଏଲେ। ବିଲେଇ।
ବେଳେ ବେଳେ ଗୁରୁକୁ ଯୋଉଠି ନିନ୍ଦା କରାଯାଉ, ତାଙ୍କ ଚାଲି ଚଳନ କଥାକୁ ଯଥାଯଥରେ ଅନ୍ୟମାନେ
ସାଧ୍ୟ ହେଉ।
ଆଦର୍ଶ ଗୁରୁ ଆମ ପାଖରେ ଅଛନ୍ତି। ସେ ମଧ୍ୟ ତାଙ୍କ ଜୀବନରେ ବହୁତ ସମସ୍ତ ଶିଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି। ଆମ ଅନୁଷ୍ଠାନ ପ୍ରତି ତାଙ୍କର ଆନ୍ତରିକତା ଆମେ ସବୁ ଉପଲବ୍ଧି କରୁଛୁ। ଯେତେବେଳେ ପୀତାମ୍ବର ସାର୍ ତାଙ୍କୁ ଡାକନ୍ତି, ସେ କୌଣସି କୁଣ୍ଠାବୋଧ ନ କରି ଆଗେଇ ଆସନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ମୁଖ୍ୟ ଭୂମିକା ଥିବା ଏଇ ବାରଗାଁ ହାଇସ୍କୁଲର ସହକାରୀ ଶିକ୍ଷକ ଦେବୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତ ସେ ଯେଉଁ ମାର୍ମିକ ବାଣୀ ଆମ ପାଇଁ ରଖିଲେ, ମୁଁ ଆଜି ଉପଲବ୍ଧି କରୁଛି, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଭଳି ଜଣେ ଗୁରୁଙ୍କର ଶିଷ୍ୟ ହେଇଥିଲି। ମୁଁ ଯେତେବେଳେ ସାର୍ଙ୍କ ପାଠ ପଢୁଥିଲି, ଯାହା ଶିଖୁଥିଲି, ଆଜି ମୁଁ ଜଣେ ଶିକ୍ଷକ ହେଇଛି। ଆଜି ମଧ୍ୟ ସାର୍ ତାଙ୍କ ଅଭିଭାଷଣ ମାଧ୍ୟମରେ ମୋତେ ଶିଖେଇଲେ।
तेरा सब कुछ दो हो आ आ हर करम अपना करेंगे, हर करम अपना करेंगे, ए वतन तेरे लिए दिल दिया है, जान भी देंगे, ए वतन तेरे लिए दिल दिया है, जान भी देंगे, ए वतन तेरे लिए। हर करम अपना करेंगे, ए वतन तेरे लिए दिल दिया है, जान भी देंगे, ए वतन तेरे लिए।
ବର୍ତ୍ତମାନ ଯେଉଁମାନେ ଭାଷଣ ଦେଇଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଆମର ବବି। ମାନେ ଛୁଆ ତ କଣ।
ଅତୀତରେ ଏମିତି ବିରାଟ ବଡ଼ କୋଚିଂ ସେଣ୍ଟର ଜଗମୋହନ ହାଇସ୍କୁଲରେ କରିଥିଲେ ଏବଂ ପିଲାମାନଙ୍କୁ ପଢ଼ଉଥିଲେ। ଜଣେ ଆଉ ବହୁ ଅନୁରୋଧ ରକ୍ଷା କରି, ବହୁ ଅନୁରୋଧ ରକ୍ଷା କରି 19 ବର୍ଷ ମୁଁ ଯେତେ ଦିନ ହେଲା କୋଚିଂ ସେଣ୍ଟର କଲେଣି, ସବୁ ବର୍ଷ
ମୁଁ କହିଦେଉଛି।
ଭଲ ପାଇବା ଥିବା ଏବଂ ସମ୍ମାନବର୍ତ୍ତୀ ହୋଇଥିବା
ତେଣୁ
ମଞ୍ଚ ଉପରୁ ଡକାଉଛି ସୂର୍ଯ୍ୟକାନ୍ତ ଜେନା। ତାଳିମାରି ଉତ୍ସାହିତ କର।
ଆଜି ଗୋଟିଏ ସମସ୍ତ ପିଲାମାନଙ୍କୁ ଅଶେଷ ଅଶେଷ ତାହା କେମିତି
ପାଦେ କରେ ଜଣାଣ
ଆମେ ଗୁରୁଙ୍କ କୋଚିଂ ସେଣ୍ଟର ହାସଲ କରିବ ଜଗମୋହନ ହାଇସ୍କୁଲ ବାରଡାଙ୍ଗରି, ସେ କଥାକୁ ଦଶମ ଶ୍ରେଣୀର ପିଲାମାନେ ବିଶେଷ ଧ୍ୟାନ ଦେବା ଦରକାର।
ଏ ନାମ ଆହୁଲା କଲା ରାମ ରାମ ସତ୍ୟ।
ହରେ ନାମ ଆହୁଲା କଲା, ରାମ ରାମ ସତ୍ୟ ହୋଇଲା। ସେ ପାଖି ତଡ଼ାଇ ଶ୍ରୀ ଗୁରୁଟି ସେଇ, ସେ ପାଖି ତଡ଼ାଇ ଶ୍ରୀ ଗୁରୁଟି ସେଇ, ପାରି କରୁଛନ୍ତି କହିକି ସକା ଗୁରୁପାଦେ ପଦ୍ମ ନୌକା।